ନମସ୍କାର, ମୁଁ ବିଷ୍ଣୁ, ଆପଣମାନଙ୍କୁ ମୋର ଏଲ୍ ବି ମିଡ଼ିଆରେ ସ୍ୱାଗତମ କରୁଛି। ସୋ ଗାଇସ୍, ଆପଣମାନେ କି ନିଜ ମୋବାଇଲରେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିପାରିବେ, ସେ ବିଷୟରେ ଏକ ନୂଆ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି ଆଣିଛି। ତ ଆପଣମାନେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ପ୍ରଥମେ ଆମେ କ'ଣ କରିବା ନା, ଗୁଗଲ୍ଟି ଖୋଲିବା। ଗୁଗଲ୍ଟି ଖୋଲିଲେ ସେଠି ଆମେ ଟାଇପ୍ କରିବା iay.nic.in। So guys, iay.nic.in। ତ କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ଆସିସାରିଲା ପରେ ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ଡେସ୍କଟପ୍ ସାଇଟ୍ କରିଦେବା। ତ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍ତୁ, ପୁଣି ଆଉ ଥରେ ନୂଆ ଇଣ୍ଟରଫେସ୍ ଆସିଯିବ। ତ ନୂଆ ଇଣ୍ଟରଫେସ୍ଟି ଆସିଲା ପରେ ଦେଖନ୍ତୁ, ଏଟା କାଟିଦେବା। ତ ଏଠି ଅଛି ସେକେଣ୍ଡରେ ଏବାଉଟ୍ ୟୁଜ୍ ଆଉ ସେକେଣ୍ଡ ଅଛି ଆୱାର ସଫ୍ଟ। ଦେଖନ୍ତୁ, ଆୱାର ସଫ୍ଟ। ତ ସେଠି କ୍ଲିକ୍ କରିବା ସେକେଣ୍ଡ। ତାପରେ ସେଠି କେତୋଟି ପ୍ରୋଗ୍ରାମ୍ ଆସିବ, data entry, report, FTO tracking। ତ ରିପୋର୍ଟରେ କ୍ଲିକ୍ କରିବା। ରିପୋର୍ଟରେ କ୍ଲିକ୍ କଲା ପରେ ପୁଣି ନୂଆ ଇଣ୍ଟରଫେସ୍ ଆସିଗଲା। ତ ଦେଖନ୍ତୁ, ଏଠି ଅଛି physical progress report, house complete in a financial year। ତ ଏଠି ପ୍ରୋଗ୍ରେସ୍ ରିପୋର୍ଟ ଅଛି ଛଅଟା ଆଉ ତଳେ ଫାଇନାନ୍ସିଆଲ ରିପୋର୍ଟ ଗୁଡ଼ାକ ଅଛି। ତ ଆମେ କିଛି ନ କରି ଲାଷ୍ଟକୁ ଆସିବା, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ତ ଆମେ ସେଠିକି ଆସିଲା ପରେ ଦେଖନ୍ତୁ, ସିଲେକ୍ସନ୍ ଫିଲ୍ଟର୍ସ ଦେଇଛି। ତ ଏଠାରେ ଆମେ ଆମ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବା। ମୁଁ ଆମର ଓଡ଼ିଶା ଦେଉଛି। ତ ଓଡ଼ିଶା ଦେଇ ସାରିଲା ପରେ ସେ ଦେଖନ୍ତୁ, ସେକେଣ୍ଡରେ ସିଲେକ୍ଟ କରିବା ଆମ ଡିଷ୍ଟ୍ରିକ୍ଟଟା। ସୋ ନେକ୍ସଟ ଦେଖନ୍ତୁ, ବ୍ଲକଟି ସିଲେକ୍ଟ କରିଦେବେ। ବ୍ଲକଟି ସିଲେକ୍ଟ କରିସାରିଲା ପଛେ ଦେଖନ୍ତୁ, ନିଜର ପଞ୍ଚାୟତଟା ସିଲେକ୍ଟ କରିନେବେ। ନିଜର ପଞ୍ଚାୟତଟି ସିଲେକ୍ଟ କରିନୁ। ନିଜର ପଞ୍ଚାୟତଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, କେଉଁ ବର୍ଷର ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ତ ସେ ବର୍ଷକୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି 2020-21ର। ତ ଆପଣମାନେ ବି ଦେଖି ନିଅନ୍ତୁ ଯେଉଁ ବର୍ଷର ଦରକାର। ତ ତାପରେ ଆମେ ଚେକ୍ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବା ନା IAY new conclusion ଦେଖିବା ନା ଅଲ୍ ସେଣ୍ଟ୍ରାଲ୍ ସ୍କିମ୍ ଦେଖିବା, ଏଡ଼ିସନାଲ୍ ହାଉସ୍ ଅଛି, ତାପରେ ଅନେକ ଗୁଡ଼ିଏ ସ୍କିମ୍ ଅଛି। ତ ଆମେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଦେଖିବା। ତ ଦେଖନ୍ତୁ, ଆସିଲା ପରେ ଆମେ ଏଠି କ୍ୟାପଚାଟି ଦେଇଦେବା, ଦ ଆନ୍ସର୍ is. ତ ଆସିସାରିଲା ପରେ ଦେଖନ୍ତୁ, ସୋ ଗାଇସ୍, ଦେଖନ୍ତୁ, କ୍ୟାପଚାଟି ଦେଇ ସାରିଲା ପରେ ଏବେ ଆସିଗଲା ତଳକୁ ତଳକୁ ଆମର ପଞ୍ଚାୟତର ସବୁ ଲିଷ୍ଟ, କିଏ କେତେଟା ପାଇଛନ୍ତି PMAYG। So guys, ଦେଖି ନିଅନ୍ତୁ ନିଜ ନିଜ ଲିଷ୍ଟ ମଧ୍ୟ ଏମିତି ବାହାର କରିକି। ତ ବାହାର କରିସାରିଲା ପରେ ଦେଖନ୍ତୁ, ଆମେ ଚାହିଁଲେ ବି ଏଠି ଦୁଇଟି ଫର୍ମାଟ୍ ଦେଇଛି। ଦେଖନ୍ତୁ, ଡାଉନଲୋଡ଼ PDF format ଆଉ ଏକ୍ସେଲ୍ ଫର୍ମାଟ୍। ତ ଆପଣମାନେ ଯେଉଁଠି ଇଚ୍ଛା କରିପାରିବେ, ସେଇଟା ଡାଉନଲୋଡ଼ କରିପାରିବେ, ଏକ୍ସେଲରେ କରିବି ପାରିବେ ଆଉ PDF। ତ ମୁଁ PDFରେ କରିଦେଉଛି, ଦେଖନ୍ତୁ। ତ ଡାଉନଲୋଡ଼ ଚିହ୍ନଟି ଆସିଲା, ଡାଉନଲୋଡ଼ରେ ମାରିଦିଅନ୍ତୁ। ତ ଡାଉନଲୋଡ଼ ହେଇଯିବ ଏବେ। ତ ମୋ ଡାଉନଲୋଡ଼ ହେଇଗଲା। ଏବେ ଦେଖାଇ ଦେଉଛି ତ PDF ଫାଇଲ୍ଟି କେମିତି ଆସିଛି ଆଉ କାହା କାହା ନାଁରେ ଆସିଛି, କେତେଟା ଲିଷ୍ଟ ଆସିଛି, ତ ସେ ବିଷୟରେ ଆପଣମାନେ ମଧ୍ୟ ଦେଖିପାରିବେ। ସୋ ଗାଇସ୍, ୱେଟ୍, ଦେଖନ୍ତୁ, ପ୍ରଥମେ ଅଛି ଅନିଲ ବାଗ। ତ ଏଇଟା ଅଛି ବେନିଫିସିଆରୀ ନାମ, ତାପରେ ତାର ଏ ହୋମ୍ ସ୍କିମ୍ଟି ଅଛି। ତାପରେ ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ କେତେ ଡେଟ୍ରେ କରାଯାଇଥିଲା ଦେଖନ୍ତୁ। ତାପରେ ସେ କେତେ, ତାମାନେ କେତେ ଆସିଛି ସେ ଆମ IAYର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 1,20,000 ଆସିଛି। ତାପରେ ଏଇଟା ଦୁଇଟା ଇନଷ୍ଟଲମେଣ୍ଟ ବି ଉଠେଇ ସାରିଛନ୍ତି ପହିଲା ଯେଉଁ ଅଛନ୍ତି। ତାପରେ ଏଇଟା ଦୁଇଟା ଇନଷ୍ଟଲମେଣ୍ଟକୁ 50,000 ଉଠେଇ ସାରିଛନ୍ତି। ତାପରେ ଏଠି ତାଙ୍କ ସିଲେକ୍ସନ୍ ଡେଟ୍ଟା ଦେଇଛି, କେବେ ସିଲେକ୍ସନ୍ ହେଇଥିଲା, ତାପରେ କେତେ ତାରିଖ ପେମେଣ୍ଟ ପଡ଼ିଥିଲା, ସେ କେତେ ତାରିଖ ଇଏ କରିଛନ୍ତି, ତାପରେ ସେ ମୋବାଇଲ୍ ଆପ୍ରେ ଇଏ ଭେରିଫାଏ କରିଛନ୍ତି କି କାଣା, ସେଇଟା ବି ଦେଇଦେଇଛି। ତ ସୋ ଗାଇସ୍, ଆପଣମାନେ ମଧ୍ୟ ଏମିତି ହିସାବରେ ଦେଖିପାରିବେ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଦେଖନ୍ତୁ, ଏମିତି ହିସାବରେ। ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ କିଛି ବୁଝିପାରିବେନି, କାହିଁକିନା ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ବତା ହେଇଛି। ସୋ ଗାଇସ୍, ଏ ଚ୍ୟାନେଲ୍କି ଯଦି ନୂଆ ଆସିଛନ୍ତି, ତାହେଲେ please share, subscribe and comment, like ମଧ୍ୟ କରିଦିଅନ୍ତୁ। ତ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇବାକୁ ଭୁଲିବା ନାହିଁ। ସୋ ଗାଇସ୍, ଏମିତି ହିସାବରେ ଆପଣମାନେ ମଧ୍ୟ ଦେଖନ୍ତୁ, ଟୋଟାଲ୍ ଆମର ଆସିଛି 184ଟା, ମାନେ ଆମ ପଞ୍ଚାୟତରେ 184ଟା ଏ ବର୍ଷ 2020-21ରେ ଆସିଛି 2 ବର୍ଷରେ। ତ ଏମିତି ହିସାବରେ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ସୋ thank you ଦୋସ୍ତ, ଟାଟା, ବାଏ ବାଏ,